କେଉଁଠି ଲୁଚିଛି ନବକିଶୋର ଦାସଙ୍କ ହତ୍ୟା ପ୍ରମାଣ? ଆଜିଠୁ ପୁଣି ଗୋପାଳର 4 ଦିନିଆ ରିମାଣ୍ଡ। ଫରେନ୍ସିକ୍, ସାଇକୋଲୋଜିକାଲ ଓ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କଲେ ସ୍ୱତନ୍ତ୍ର ଟିମ୍। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି ଜବତ 22 ଖଣ୍ଡ ଟୁକୁଡ଼ା କାଗଜ। କଟକ ଏସ୍ସିବିରୁ ଝାରସୁଗୁଡ଼ା ଗଲେ ଚାରିଜଣିଆ ଡାକ୍ତରୀ ଟିମ୍। ଅଭିଯୁକ୍ତର କରିବେ ମାନସିକ ସ୍ଥିତି ଯାଞ୍ଚ। ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ପ୍ରସଙ୍ଗ, କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଜଣଙ୍କ ପାଇଁ ସମସ୍ତଙ୍କୁ ଖରାପ କହିବା ଠିକ୍ ନୁହେଁ। ତାରା କହିଲେ, ପୋଲିସର ମନୋବଳ ନ ଭାଙ୍ଗି ସମ୍ମାନ ଦିଅ। ବର୍ଷିଲେ ବିଆର୍ଏସ୍ ନେତା। ସାମ୍ବିଧାନିକ ପଦବୀରେ ଥାଇ ବିରୋଧୀ ଦଳ ନେତାଙ୍କଠୁ ଏଭଳି ଆଶା କରାନଯାଉ। ମାର୍ଚ୍ଚ 10ରୁ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ପକ୍ଷରୁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ସକାଳ 8ଟାରୁ 10ଟା ଯାଏଁ ଏକ୍ଜାମ୍। ଭୋକେସନାଲ ଟ୍ରେଡ୍ ବ୍ୟତୀତ ସବୁ ବିଷୟରେ 80 ମାର୍କର ପ୍ରଶ୍ନପତ୍ର। ଗଣିତ ପାଇଁ ଅଧିକ 15 ମିନିଟ୍ ପାଇବେ ପରୀକ୍ଷାର୍ଥୀ। ମଧ୍ୟମା ପରୀକ୍ଷା ପାଇଁ ମଧ୍ୟ ମାଧ୍ୟମିକ କାର୍ଯ୍ୟସୂଚୀ ଜାରି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି ଅସୁସ୍ଥ ଅବସ୍ଥାରେ ଦୁବାଇରେ ଚାଲିଥିଲା ଚିକିତ୍ସା। 2007ରେ ପାକିସ୍ତାନ ସମ୍ବିଧାନକୁ ରଦ୍ଦ କରିବା ପ୍ରସଙ୍ଗରେ ଲାଗିଥିଲା ଦେଶଦ୍ରୋହ ଅପରାଧ ମାମଲା। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ଘୋଷିତ ହୋଇଥିଲେ ପଳାତକ। ଆଶଙ୍କାର ଅବସାନ। ଆଟଲାଣ୍ଟିକ୍ ମହାସାଗରରେ ଖସାଗଲା ସନ୍ଦିଗ୍ଧ ସ୍ପାଏ ବେଲୁନ। ଲାଙ୍ଗଲେ ଏୟାରଫୋର୍ସ ବେସ୍ରୁ ହିଟ୍ କଲା ମିସାଇଲ୍। ଅଂଶବିଶେଷର ସନ୍ଧାନ ଲାଗି ଜାହାଜ ମୁତୟନ। ବାତିଲ ହୋଇଥିଲା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ବେଜିଂ ଗସ୍ତ। ଜବାବ ଦେବାକୁ ଚୀନର ଧମକ। ଚୀନ ବିରୋଧରେ ଭାରତର ବଡ଼ ପଦକ୍ଷେପ। ବ୍ୟାନ୍ ଓ ବ୍ଲକ୍ ହୋଇପାରେ 138ଟି ବେଟିଂ ଆପ୍ ଓ 94ଟି ଲୋନ୍ ଲେଣ୍ଡିଂ ଆପ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପାଇବା ପରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ପଦକ୍ଷେପ। ବିପଦଜନକ ଆପ୍ ଉପରେ କଟକଣା ଲାଗି ବିଭିନ୍ନ ରାଜ୍ୟ ପକ୍ଷରୁ ହୋଇଥିଲା ଦାବି।